ଜୀର୍ଣ୍ଣଶୀର୍ଣ୍ଣ ଶରୀର, ନୁଖୁରା କେଶ ସାଙ୍ଗକୁ ଅସନା ବେଶଭୂଷା। କେତେବେଳେ ନିଜ ସହ ଗୁଣୁଗୁଣୁ ହେଉଥିଲେ ତ ଆଉ କେତେବେଳେ ଖବରକାଗଜ ଧରି କ'ଣ ସବୁ ପଢ଼ି ଯାଉଥିଲେ। ପୁରୀ ବଡ଼ଦାଣ୍ଡରେ ଯିଏ ବି ତାଙ୍କୁ ଦେଖୁଥିଲା, କହୁଥିଲା ଇଏ ଭିକାରୀ ନଚେତ୍ ପାଗଳ। କିନ୍ତୁ କେହି ବି ଜାଣିନଥିଲେ ଇଏ ଜଣେ ମେଧାବୀ ଆଉ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ସହ ରାଜ୍ୟର ଅନେକ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ବନ୍ଧୁ ବୋଲି। ନାଁ ସୁଜିତ ପାଢ଼ୀ, ଡାକନା ବୁଟୁ, ଘର ବଡ଼ଶଙ୍ଖ ନୂଆସାହି। ହେଲେ ଏବେ କିନ୍ତୁ ତାଙ୍କ ଜୀବନରେ ଆସିଛି ନୂଆ ମୋଡ଼। ତାଙ୍କୁ ଉଦ୍ଧାର କରି ସହପାଠୀମାନେ ଏସ୍ସିବି ମେଡିକାଲର ମାନସିକ ରୋଗ ବିଭାଗରେ ଭର୍ତ୍ତି କରାଇଛନ୍ତି। ସାଙ୍ଗମାନେ ଆଶା ରଖିଛନ୍ତି, ଶୀଘ୍ର ଆରୋଗ୍ୟ ଲାଭ କରି ବୁଟୁ ପୂର୍ବାବସ୍ଥାକୁ ଫେରିଆସିବ।
ସୁଜିତ ପାଢ଼ୀଙ୍କର ଚିକିତ୍ସା ପାଇଁ ସେମାନେ ଯେତେ ଦରକାର ପଡ଼ିଲେ ପଇସାର ଅଭାବ ରହିବ ନାହିଁ ବୋଲି ବନ୍ଧୁମାନେ କହିଛନ୍ତି। ଆଉ ବନ୍ଧୁମାନେ ତାକୁ ସାହାଯ୍ୟ କରୁଛନ୍ତି ବର୍ତ୍ତମାନ ତାର ଆରୋଗ୍ୟ କରିବା ନିମନ୍ତେ।
ଯେଉଁ ଲୋକ 4 ବର୍ଷ ହେଲାଣି ପୁରୀ ବଡ଼ଦାଣ୍ଡରେ ବୁଲୁଥିଲା, ସେ ମାସ ଭିତରେ କାର୍ଯ୍ୟକ୍ଷମ ହେଇ କାମ କରିବା, ଏଇଟା ଗୋଟେ ବହୁତ ବଡ଼ ଜିନିଷ ହେବ। ତେଣୁ ଆମେ ଭାବୁଛୁ ଏଇଟା ଗୋଟେ ଆଚିଭମେଣ୍ଟ ହେବ। ତେଣୁ ମୁଁ ବି ଚେଷ୍ଟା କରୁଛି ତାକୁ କେତେ ଶୀଘ୍ର ଭଲ କରାଯାଇପାରିବ।
ଛାତ୍ର ସମୟରେ ଭଲ ବକ୍ତା ଭାବେ ପରିଚିତ ସୁଜିତ ଓଏଏସ୍ ପରୀକ୍ଷାରେ ଦୁଇ ଦୁଇ ଥର ପ୍ରିଲିମ୍ କ୍ୱାଲିଫାଏ କରିଥିଲେ। କିନ୍ତୁ ଇଣ୍ଟରଭ୍ୟୁ କ୍ୱାଲିଫାଏ କରିନପାରିବାରୁ ଭୟଙ୍କର ମାନସିକ ଧକ୍କା ପାଇଥିଲେ। ପରବର୍ତ୍ତୀ ସମୟରେ ଏକ ଘରୋଇ ସ୍କୁଲରେ ଶିକ୍ଷକ ଭାବେ ଯୋଗ ଦେଇଥିଲେ। ଦୁର୍ଯୋଗକୁ ତାହା ବି ବନ୍ଦ ହୋଇଗଲା। ତା ପରଠୁ ମାନସିକ ଭାରସାମ୍ୟ ହରାଇ ବସିଥିଲେ ସୁଜିତ। ସ୍ଥିତି ଏପରି ହେଲା ଯେ ପରିବାର ଲୋକଙ୍କୁ ବି ଭିନ୍ନ ଆଚରଣ ଦେଖାଉଥିଲେ। ପରବର୍ତ୍ତୀ ସମୟରେ ପୁରୀ ବଡ଼ଦାଣ୍ଡରେ ପାଗଳ ଅବସ୍ଥାରେ ବୁଲୁଥିବା ବେଳେ ସେହି ପୁରୁଣା ଘର ଦ୍ୱାର ବି ଏବେ ଭାଙ୍ଗିରୁଜି ଗଲାଣି। ତେବେ ସୁଜିତଙ୍କ ରେଭେନ୍ସା ଓ ପୁରୀ ଏସ୍ସିଏସ୍ କଲେଜ ବେଳର ବନ୍ଧୁମାନେ ଦେବଦୂତ ସାଜି ଉଦ୍ଧାର କରିଛନ୍ତି ତାଙ୍କୁ। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ସମେତ ଅନ୍ୟ ସାଙ୍ଗ ଓ ସାହି ବାସିନ୍ଦା ମିଶି ସବୁ ଚିକିତ୍ସା ଦାୟିତ୍ୱ ବହନ କରିଛନ୍ତି।
ସେ ଆଗ ଟିକେ ଭଲ, ଭଗବାନ ଜଗନ୍ନାଥଙ୍କ କୃପାରୁ ସେ ଭଲ ହେଇଯାଉ। ଭଲ ହେଇଗଲେ ଆମେ ନିଶ୍ଚିତ ଭାବରେ ତାକୁ ଚିନ୍ତା କରୁଛୁ, କେଉଁଠି ଗୋଟେ ପ୍ରାଇଭେଟ୍ ଜବ୍ରେ ତ ଏଜ୍ ହେଇଗଲାଣି ଯେ କେଉଁଠି ଗୋଟେ ରଖି ତାକୁ ଏନଗେଜମେଣ୍ଟ କଲେ ସେ ଭଲ ରହିବ, ସେ କଥା ଆମେ ଚିନ୍ତା କରୁଛୁ।
କଟକରୁ ପ୍ରଭାତ ବିଷୋୟୀ ଏବଂ ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।